ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା କାହ୍ନାର ପ୍ରିୟ ଦୁଇଟି ଲଡ଼ୁର ରେସିପି। ଗୋଟିଏ ତ ନଡ଼ିଆ ଲଡ଼ୁ, ଯାହାକି 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ କରିବା। ଆଉ ଗୋଟେ କାହ୍ନାର ଅତି ପ୍ରିୟ ସରକୁ ନେଇକି, ସର ଛେନାକୁ ନେଇକି ଆମେ ଆଉ ଗୋଟିଏ ଲଡ଼ୁ ପ୍ରସ୍ତୁତ କରିବା, ଯାହାର ପ୍ରସ୍ତୁତି ପ୍ରଣାଳୀ ତ ବହୁତ ସହଜ ଆଉ ସମୟ ବି ମାତ୍ର 5ରୁ 10 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେବ। କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା, ପାଟିରେ ରଖୁ ରଖୁ ମିଳେଇଯିବ। ଦୁଇଟି ଯାକ ଲଡ଼ୁ, ଆପଣ ନଡ଼ିଆ ଲଡ଼ୁ ବହୁତ ପ୍ରକାର କରୁଛନ୍ତି, କିନ୍ତୁ ଗୋଟେ ଥର ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଦେଖନ୍ତୁ ଟେଷ୍ଟ କେମିତି ରହୁଛି। ଆଉ ଏଇ ଯେଉଁ ସର ଲଡ଼ୁ, ତାକୁ ବି ଦେଖନ୍ତୁ, ଆପଣ ବଜାରର ଦାମୀ ଦାମୀ ମିଠା ବି ଫିକା ପଡ଼ିଯିବ ଏଇ ଆମ ସର ଲଡ଼ୁ ଆଗରେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ଉପଲକ୍ଷେ ସର ଲଡ଼ୁ ଓ ନଡ଼ିଆ ଲଡ଼ୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଆଜିର ନଡ଼ିଆ ଲଡ଼ୁ ପାଇଁ ଆମେ ଗୋଟେ ନଡ଼ିଆର ଏମିତି ଚୋପା ଛଡ଼େଇ ଦେଇଛେ ତାର ପଛପଟରୁ, ଆଉ ତାକୁ ଦେଖନ୍ତୁ, ଚୋପା ଛଡ଼େଇ ଦେଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଆଣିଛେ। ଯାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ବି କେବଳ ଧଳା ପାଟଟାକୁ କୋରିକିରି ବି ଆମେ କରିପାରିବା। ତାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସୁଛି। ନଡ଼ିଆକୁ ଆମେ ଏଇଭଳି ଭାବରେ ତାକୁ ଗ୍ରାଇଣ୍ଡ କରି ନେଇଛେ। ଏବେ ଆମେ ନଡ଼ିଆକୁ ମାପି ନେବା, ଆମର କେତେ ହେଉଛି ଟୋଟାଲ, ସେ ଅନୁସାରେ ଆମେ ସବୁ ଜିନିଷ ଏଥିରେ ମିଶାଇବା। ପୁରା ଗୋଟେ ଗିନା ଆମର ନଡ଼ିଆ କୋରା ହେଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ନଡ଼ିଆକୁ ଆମେ ଭାଜି ନେବା। ଦେଖନ୍ତୁ, ଆକୁ ଆମେ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ଟିକେ ତାର ଯେଉଁ ଓଦାଳିଆ ଅଂଶଟା ଅଛି, ସେଇଟା ମରିଯିବା ଦରକାର ଅଛି, ଶୁଖିଲା ଟିକେ ନାକୁ ହେଇଯିବ। ଏଥିରେ ଆମେ 1/4 କପ୍ କ୍ଷୀର ମିଶାଇ ନେବା। କ୍ଷୀର ମିଶାଇକି ଆକୁ ଟିକେ ନାକୁ କ୍ଷୀର ସାଙ୍ଗରେ ଆକୁ ଏଭଳି ଭାବେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଟିକେ ନାକୁ କ୍ଷୀରଟା ଯେତେବେଳେ ତା ସାଙ୍ଗରେ ପୁରାପୁରି ଏଇଭଳି ଟିକେ ଟିକେ ଶୁଖିଲା ହେଇ ଆସିବ, ଆମେ ଆ ସାଙ୍ଗରେ ଆଡ଼୍ କରିବା ଚିନି। ଆଚ୍ଛା, ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 4 ଚାମଚ ଚିନି ଦେଉଛି। ଦେଖନ୍ତୁ, ଆପଣ ଯେତିକି ମିଠା ଖାଇବେ, 4 ଚାମଚ ତ ଠିକ୍ ଚିନି, କିନ୍ତୁ ଆପଣ ଚାହିଁଲେ 5 ଚାମଚ କରିପାରନ୍ତି ବା କମେଇ ଦେଇକରି 2 ଚାମଚ 3 ଚାମଚ ବି କରିପାରନ୍ତି। ବାସ୍, ପାଣି ପୁରା ଯେତେବେଳେ ଶୁଖିକି ଏଇଟା ହେଇଯିବାର, ମାନେ ପୁରା ମେଞ୍ଚା ହେଇଯିବ ଯେତେବେଳେ, ଆମେ ଜାଣିବା ଯେ ଏଇଟା ହେଇଗଲା ବୋଲି। ଦେଖନ୍ତୁ, ଏଥିରେ ଆମେ ଟିକେ ଘିଅ ଦେଇଦେବା। ବାସ୍, ଏମିତି ଏପଟ ସେପଟ କରିକି 3-4 ମିନିଟ୍ ଭିତରେ ଇଏ ପୁରାପୁରି ଶୁଖିଲା ହେଇଯିବ। ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ପକାଉଛି। ମିଲ୍କ ପାଉଡ଼ର ପକାଇବେ ଯଦି, ଆପଣ ଦେଖିବାର ଟେଷ୍ଟଟା କେତେ ଗୁଣା ବଢ଼ିଯିବ। ଯଦି ମିଲ୍କ ପାଉଡ଼ର ନ ପକାଉଛନ୍ତି, ଆପଣ ଏଥିରେ ଟିକେ ସର ବି ଆଡ଼୍ କରିପାରନ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ଆପଣ ଯେତେବେଳେ କରୁଛନ୍ତି, ତାଙ୍କୁ ତ ଭଲ ଲାଗେ କ୍ଷୀର, ସର, ଲହୁଣୀ ସବୁ ଭଲ ଲାଗେ। ତ ଆପଣ ଏଥିରେ ନହେଲେ ଖୁଆ ଟିକେ ବି ପକାଇ ପାରନ୍ତି, କିନ୍ତୁ ତା ଦେହରେ କ'ଣ ଟେଷ୍ଟଟା ଆହୁରି ବଢ଼ିଆ ହେବ। ଏମିତି ନହେଲେ ଆମେ ତ ନଡ଼ିଆ ଆଉ ଚିନିର ଲଡ଼ୁ ଏମିତି ବି କରୁଛେ, ଏଇଭଳି କରିବା ଦ୍ୱାରା ବହୁତ ତା ଟେଷ୍ଟଟା ବଢ଼ିଯିବ। ଦେଖନ୍ତୁ, ଆମର ପୁରାପୁରି ଏକାଠି ହେଇଯାଉଛି ପୁରାପୁରି। ତ ଆମର ଇଏ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ତା ସାଙ୍ଗରେ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ନେବା। ଗୁଜୁରାତି ଗୁଣ୍ଡ ଆମେ ପକାଇ ନେଲେ। ଦେଖନ୍ତୁ, ଏଇଟା ଯେ ଥଣ୍ଡା ହେଇଗଲା ପରେ ମିଶ୍ରଣକୁ ଆମେ ଛୋଟ ଛୋଟ ଲଡ଼ୁ ଗଢ଼ି ନେବା। ଏକଦମ ଯେହେତୁ ଆମର ବଢ଼ିଆ ଭାବରେ ହେଇଯାଇଛି, ହାଲକା ହାତରେ ଆମେ ଛୋଟ ଛୋଟ ଲଡ଼ୁ ଆମର ଯେଉଁ ଯେଉଁ ସାଇଜ୍ର ଆପଣ ଗଢ଼ିବାକୁ ଚାହିଁବେ, ସେଇ ସାଇଜ୍ର ଆମେ ଲଡ଼ୁକୁ ଗଢ଼ି ନେବା। ଏକଦମ ଆରାମସେ 5-7 ମିନିଟ୍ ଭିତରେ ଆପଣ ଏ ଲଡ଼ୁକୁ ପ୍ରସ୍ତୁତ କରିକି କାହ୍ନାଜୀଙ୍କ ପାଖରେ। ଦେଖନ୍ତୁ, ଆମର ନଡ଼ିଆର ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି। ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ହେଇଛି ଆମର। ଲଡ଼ୁକୁ ବି ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଭାବରେ ଆମର, ଏତେ ଟେଷ୍ଟି ରହିବ ଏ ଲଡ଼ୁ, ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ। ଚାଲନ୍ତୁ, ଆମେ ନେକ୍ସଟ ଭୋଗକୁ ଯିବା। ତ ଆଜିର ଯେଉଁ ସର ଲଡ଼ୁ କରିବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି 3ରୁ 4 ଚାମଚ, ଏଇଟା ଆମର ସର ଅଛି। କ୍ଷୀରର ଯେଉଁ ସର ପଡ଼ିଯାଏ, ସେଇ ସରଟାକୁ ଆମେ ନେଇଛେ। ଆଜିର ପ୍ରଥମ ଆଉ ପ୍ରଧାନ ଇଏ ହେଉଛି ସର। କାହ୍ନାଜୀଙ୍କୁ ଜାଣିଛନ୍ତି ତ, ପୁରାପୁରି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଉଛି ସର। ତେଣୁ ଏଇ ସରକୁ ନେଇକି ଆମେ ଯେ ଲଡ଼ୁକୁ ପ୍ରସ୍ତୁତ କରିବା, ଯେଉଁଟାକି ପାଟି ପୋକ ପୋକ ମିଳେଇଯିବ। ଆଉ ସବୁଠୁ ବଢ଼ିଆ ପାର୍ଟ ହେଉଛି ଯେ ବହୁତ କମ୍ ସମୟରେ ଏତେ ଟେଷ୍ଟି ଲଡ଼ୁଟା ଆମେ ପ୍ରସ୍ତୁତ କରିନେବା। ତ ଏଠି ସର ନେଇଗଲି 3-4 ଚାମଚ। ଆଉ ଯଦି ସର ନାହିଁ, ତାହେଲେ ଯେଉଁ ଅମୁଲ ଫ୍ରେଶ୍ କ୍ରିମ୍ ପଡ଼େ, ତାକୁ ବି ନେଇପାରନ୍ତି। ନହେଲେ ତା ଜାଗାରେ ଆପଣ ରାବିଡ଼ି ଟିକେ ମିଶାଇ ଦେଲେ ବି ଚଳିବ। କ୍ଷୀରକୁ ଟିକେ ବହଳିଆ କରିକିରି ଆପଣ ତା ଜାଗାରେ ନେଇଯିବେ, ସର ଯଦି ନାହିଁ। ଆଉ ତା ସାଙ୍ଗେ ଏଠି ନେଇଛି ଘର ତିଆରି ଛେନାରୁ ମୁଁ ନେଇଛି ଏଇଟା 250 ଗ୍ରାମ, 200 250 ଗ୍ରାମ ଖଣ୍ଡେ ଛେନା ଏଇଟା ଆମର ହେବ। ତ ବର୍ତ୍ତମାନ ପ୍ରଥମେ ଆମେ ଛେନାକୁ ହାତରେ ଭଲ ଭାବରେ ପୁରା ମ୍ୟାସ୍ କରିନେବା।
ସରକୁ ରଖିନେବା, ଛେନାକୁ ମ୍ୟାସ୍, ଛେନାକୁ ବଢ଼ିଆ ଭାବରେ ମ୍ୟାସ୍ କରିବା, ମାନେ ଏକଦମ ଚକଡ଼ି ନେବା ଆମେ ଛେନାକୁ। ଯଦି ଘର ତିଆରି ଛେନା ଯଦି ହେଉଛି, ସେଇଟା ବହୁତ ସହଜରେ ହେଇଯିବ। ଆଚ୍ଛା, ଯଦି ଆପଣ ଘର ତିଆରି ଛେନା ନ କରନ୍ତି, ମାର୍କେଟରୁ ବି ଯଦି ଛେନା କିଣିକି ଆଣୁଛନ୍ତି କି ପନିରକୁ ଯଦି ଆଣୁଛନ୍ତି ବି, ତାକୁ ଗ୍ରେଟ୍ କରିନେବେ। ଆଉ ଗ୍ରେଟ୍ କରିନେଇକିରି ଆପଣ ବି କରିପାରନ୍ତି, ଏଇ ଲଡ଼ୁକୁ ପ୍ରସ୍ତୁତ କରିପାରନ୍ତି। ବହୁତ ସହଜ ଉପରେ 2 ମିନିଟ୍ ଖଣ୍ଡେ ୟାକୁ ଚକଡ଼ି ନେବା। ଏମିତି ନାହିଁ ଯେ ରସଗୋଲାରେ ଯେମିତି ପୁରାପୁରି ଚିକଣ ହୁଏ, ସେମିତି ବି କରିବା ଦରକାର ନାହିଁ, କିନ୍ତୁ ଆମେ ଛେନାକୁ ଭଲ ଭାବରେ ଟିକେ ଚିକଣ କରିକି ଚକଟି ନେବା। ଘର ତିଆରି ଛେନା ସାଙ୍ଗେ ସାଙ୍ଗେ ସେ ମ୍ୟାସ୍ଡ ହେଇଯାଏ, ତେଣୁ କିଛି ଅସୁବିଧା ନାହିଁ, ନରମ ଥାଏ ଟିକେ। ଆଉ ପନିର ହେଲେ ଟିକେ ନାକୁ ଆପଣଙ୍କୁ ଚକଟିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଫ୍ୟାମିଲି, ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିନେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଇଟା ଛେନା ଆମର ପୁରାପୁରି ଚକଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଆମର ଯେଉଁ ସରକୁ ନେଇଛେ, କଡ଼େଇରେ ଆମେ ପ୍ରଥମେ ଆମର ସରକୁ ଦେଲେ ଏତେ ଜଲ୍ଦି ହେଇଯିବ, ଆପଣ ଦେଖିବେ। ପ୍ରଥମେ ସରକୁ ଦେଇଦେଲେ, ସରକୁ ଟିକେ ଆକ୍ଚୁଆଲି ସରକୁ ଫେଣ୍ଟିକି ନେବା କଥା। ଏଇଥିରେ ଆମେ ତାକୁ ମେଲ୍ଟ ଇଏ କରିନେବା। ଏଭଳି ଭାବରେ ଟିକେ ନାକୁ ଦବେଇ ନେବା। ତ ସାଙ୍ଗେ ସାଙ୍ଗେ ସରଟା ଇଏ ହେଇଯିବ, ମେଲ୍ଟ ହେଇଯିବ। ଫେଣ୍ଟିକି ନେଇଯାଏ ମୁଁ ଏଇଠି, ଏମିତି ଫେଣ୍ଟିଲେ କିଛି ଅସୁବିଧା ନାହିଁ। ଆଉ ମନେକର ଫ୍ରେଶ୍ ସର ନେବେ, 2 ଦିନର ସର, ଫ୍ରେଶ୍ ସରଟା ନେବେ, ନହେଲେ ଆମର ମିଠାଟା ନଷ୍ଟ ହେଇଯିବ, ମାନେ ତାର ଯେଉଁ ସ୍ମେଲଟା ଆସେ ନା। ତ ଇଏ ଆମର ସର ଦେଖନ୍ତୁ, ସରକୁ ପ୍ରଥମେ ମୁଁ ଏଠି ମେଲ୍ଟ କରିନେଲି। କିନ୍ତୁ ଆମେ ଯେଉଁ ଆମର ଛେନାକୁ ଯେଉଁ ଆମେ ଚକଟିକି ରଖିଛେ, ଆମେ ଆ ସାଙ୍ଗରେ ଏଟାକୁ ମିଶାଇ ନେବା। ଫଟାଫଟ ବନିବ। ଆପଣ ଦେଖନ୍ତୁ କେତେ ଶୀଘ୍ର ବନୁଛି ଆଉ ଏତେ ଟେଷ୍ଟି। ଆମେ ତ ସାଧାରଣତଃ ଉପାସ କରିଥାଉ, ଉପାସରେ ଆପଣଙ୍କର ଦେଖନ୍ତୁ, ଆକୁ ଆମେ ଆ ସାଙ୍ଗରେ ମିଶାଇ ନେବା ଭଲ ଭାବରେ। ତ ଫଟାଫଟ ତ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆକୁ ଆ ସାଙ୍ଗେ ମିଶାଇ ନେବା। ସର ଲଡ଼ୁ ପାଟିରେ ପକଉ ପକଉ ସେଇଟା ମିଳିଯିବ। କିଛି ଆଉ ଦରକାର ନାହିଁ ଆମର ଏଥିରେ ପକାଇବା। ଆପଣ ଦେଖିକିରି ହିଁ ଜାଣିବେ ଏଇଟା କେତେ ବଢ଼ିଆ ରହିବ। ଯଦି ସର ନାହିଁ, ତାହେଲେ କ୍ଷୀର 2 କପ୍କୁ ଆପଣ ପୁରା ରାବିଡ଼ି ଭଳିଆ କରିଦେବେ। କରିଦେଇକି ତାକୁ ମଧ୍ୟ ଯେତେବେଳେ ରାବିଡ଼ି ହେଇଛି ଆସିବ, ମାନେ ଯେତେବେଳେ ସେଇଟା ଟିକେ ମୋଟା ହେଇ ଆସିବ ରାବିଡ଼ି ଭଳିଆ, ତାପରେ ଆମେ ଛେନାକୁ ଯେଉଁ ରଖିଥିବେ, ଛେନାକୁ ତା ସାଙ୍ଗେ ମିଶାଇଦେବେ। ଆଉ ଛେନା ଯଦି କରିବାକୁ ବି ଆପଣଙ୍କୁ ମାନେ ଟାଇମ୍ ହେଉନି ବା ମୁସ୍କିଲ ପଡ଼ୁଛି, ପନିରରେ ମଧ୍ୟ ଆପଣ ଏଟାକୁ କରିଦେବେ। ପୁରା ପାଟିରେ ମିଳିଗଲା ଭଳିଆ ଲଡ଼ୁ। ଆପଣ ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କ ପାଇଁ ଜନ୍ମାଷ୍ଟମୀରେ ଆକୁ ପ୍ରସ୍ତୁତ କରନ୍ତୁ। ତାଙ୍କର ତ ଏଇଟା ବହୁତ ପସନ୍ଦ। ସର, କ୍ଷୀର, ଛେନା ସବୁ ପସନ୍ଦ ତାଙ୍କର। ତେଣୁ ତାଙ୍କ ପାଇଁ ହିଁ ଏଇ ଭୋଗଟି ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ। 5-10 ମିନିଟ୍ ଭିତରେ ପ୍ରସ୍ତୁତ ହେବ, କିନ୍ତୁ ଏତେ ଟେଷ୍ଟ ଆପଣ କଲା ପରେ ହିଁ ଜାଣିବେ। ପାଟିରେ ପକଉ ପକଉ ମିଳିବ। ସର ଲଡ଼ୁ ବା ମଲେଇ ଲଡ଼ୁ ବି କୁହାଯାଏ। ନର୍ଥରେ ମଲେଇ ଲଡ଼ୁ କହନ୍ତି। ମଲେଇ ଲଡ଼ୁ ବହୁତ ମାନେ ଏତେ ଟେଷ୍ଟି ରହିବ। ଦେଖନ୍ତୁ, ପୁରାପୁରି ଆମର ସେ ପୁରାପୁରି ଏଇଥିରେ ବି ସେ ଦାନା ଗୁଡ଼ାକ ସବୁ ଆମେ ଏମିତି କରିଦେଉଥିବା, ତା ଦ୍ୱାରା କ'ଣ ହେବ ନା ପାଟିରେ ପୁରା ମିଳେଇଯିବ। ଆଉ ଏ 5 ମିନିଟ୍ରେ ଏଇଟା ଆମର ହେଇଯିବ। ଦେଖନ୍ତୁ, ଆମର ପନିର ପୁରାପୁରି ରିଲିଜ୍ କରିଦେଲାଣି ଘିଅ। ଦେଖୁଛନ୍ତି, ପୁରା ଚିକଣ ହେଇଗଲାଣି ଆମର। ଏବେ ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ। ଆମର ଏଇଟା ହେଇଗଲାଣି। 5 ମିନିଟ୍ 7 ମିନିଟ୍ ଭିତରେ ଆମର ପୁରାପୁରି ପ୍ରସ୍ତୁତ ହେଇଯିବ ଏଇ ସର ଲଡ଼ୁ। ଆପଣ ଦେଖନ୍ତୁ କେମିତି କଡ଼େଇରୁ ଏଇଟା ପୁରାପୁରି ଛାଡ଼ି ଦେଉଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଗୁଜୁରାତି ଗୁଣ୍ଡ ପକାଇକି ଆକୁ ଥଣ୍ଡା ହେବା ପାଇଁ ଟିକେ ନାକୁ ଦେବା। ଦେଖ, ଏଇଭଳି ସିଚୁଏସନ୍ ଯେତେବେଳେ ଆସିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଏମିତିଆ କଣ୍ଡିସନ୍ ଥିବ, ଦେଖନ୍ତୁ ପୁରା ଛାଡ଼ି ହେଇଯାଉଛି। ଆଉ ଯେତେବେଳେ ଶୁଖିଯିବ, ଏଇଟା ଆଉ ଟିକେ ମାନେ ଟାଇଟ୍ ହେଇଯିବ। ତ ଏବେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଗୁଣ୍ଡ ଟିକେ ପକାଇ ନେଲେ ଦେଖନ୍ତୁ, ଆମେ ଏଥିରେ ଆମର ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ଆମର ଶୁଖିଲା ହେଇଯାଇଛି। ଏବେ ଆମେ ଆ ସାଙ୍ଗରେ ମିଶାଇବା ଗୁଣ୍ଡ ଚିନି। ଗୁଣ୍ଡ ଚିନି ଆପଣ ଦେଖିକିରି 3-4 ଚାମଚ ମିଶାଇବେ। ଆପଣଙ୍କର ମିଠାଟା ଯେତିକି ଚାହିଁବେ, ସେଇ ଅନୁସାରେ ଆପଣ ମିଶାଇବେ। ଚିନିଟାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଆଉ ମୋତେ 3 ଚାମଚ, 2 ଚାମଚ ଆଉ 3 ଚାମଚ ମିଶାଉଛି। ଆପଣ ଆପଣଙ୍କର ମିଠା ଅନୁସାରେ ମିଶାନ୍ତୁ। ସବୁକୁ ମିଶାଇ ନେବା ଏବେ। ବାସ୍, ଦେଖନ୍ତୁ କେତେ ପୁରାପୁରି ଆମର ବଢ଼ିଆ ଭାବରେ ଇଏ। ଦେଖନ୍ତୁ, ଆମେ ଚିନିକୁ ମିଶାଇ ଦେଲେ। ଏବେ ଦେଖନ୍ତୁ, ଆମର ଆପଣ ଦେଖିକିରି ଜାଣୁଥିବା ଟେଷ୍ଟଟା ଆମର କେତେ ଭଲ ରହିବ ଏଇ ସର ଲଡ଼ୁ ବା ମଲାଇ ଲଡ଼ୁ। ଆଉ ୟାର ଯେଉଁ ବାସ୍ନାଟା ବି, ଆମର ଯେଉଁ କ୍ଷୀରର ପୁରାପୁରି ଖୁଆ ଖୁଆର ବାସ୍ନା ଏଥିରୁ ଆସୁଛି। ଏବେ ଆମେ ସଫା ହାତରେ ଇଏ ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ କେତେ ନରମ, କେତେ ମୁଲାୟମ, ପାଟିରେ ପକେଇଲା ବେଳକୁ ବି ମିଳିଯିବ।
ଶ୍ରୀକୃଷ୍ଣଙ୍କ ପାଇଁ ଜନ୍ମାଷ୍ଟମୀ ଦିନ ଏ ଲଡ଼ୁକୁ ଆପଣ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଆଉ କିନ୍ତୁ ଆମେ ମଲାଇ ଲଡ଼ୁ, ସର ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ଆରାମସେ ପୁରା ଏକଦମ ହାଲକା ହାତରେ ଆକୁ ଆପଣ ଗଢ଼ି ନେବେ। ଆମର ସରର ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ମାନେ ପାଟିରେ ରଖିଲା ମାନେ କାହିଁ ଇଏ ପୁରାପୁରି ମିଳେଇଯିବ। ଆପଣଙ୍କୁ ଦେଖାଉଛି ମୁଁ ବି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏ ଲଡ଼ୁ ପ୍ରସ୍ତୁତ ହେଇଛି। ପୁରା ମଲାଇ ଲଡ଼ୁ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏ ଜନ୍ମାଷ୍ଟମୀ ନିଶ୍ଚିତ ଭାବରେ ଆକୁ ଆପଣ କରନ୍ତୁ। ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି, କେତେ ସହଜରେ ସୁବିଧାରେ ଆପଣ ଏହାକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଗୋଟେ ଲଡ଼ୁକୁ ଆମେ ଭାଙ୍ଗିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଆମର ଲଡ଼ୁ ହେଇଛି। ଲାଇଟ୍ ପଡ଼ୁଛି ବୋଲି ଦେଖାଯାଉନି, କିନ୍ତୁ ଆପଣ ଦେଖନ୍ତୁ, ଏକଦମ ସର ଲଡ଼ୁ ଆମର ପୁରା ପାଟିରେ ପକଉ ପକଉ ଏଇଟା ମିଳିଯିବ। ଯେକୌଣସି ମିଠା ଆପଣ ଖାଇଛନ୍ତି, ସବୁଠୁ ବୋଧେ ଟେଷ୍ଟି ରହିବ। ଆପଣ ଏଇଟା ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ଆପଣ ଦେଖିଲେ ଆମେ ଆକୁ ପ୍ରସ୍ତୁତ କରିନେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହେଇଛି।
ଆପଣମାନେ ଆସୁଥିବା ଜନ୍ମାଷ୍ଟମୀରେ ୟାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।